Good morning. ଜ୍ଞାନ ବିଜ୍ଞାନର ଆଉ ଏକ ନୂଆ ବିଷୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ରହିଛି ତାଳ ଫୋଟକା ଫୁଟିଲେ ଅଧିକ ଶବ୍ଦ ହୁଏ କାହିଁକି? ଆଜିର ବିଷୟ ତାଳ ଫୋଟକା ଫୁଟିଲେ ଅଧିକ ଶବ୍ଦ ହୁଏ କାହିଁକି? ଆମେ ସମସ୍ତେ ଦୀପାବଳିରେ ଆମେ ତାଳ ଫୋଟକା ଫୁଟେଇଥାଉ। ଯେହେତୁ ଆଗକୁ ଦୀପାବଳି ଆସୁଛି, ତେବେ ସମସ୍ତେ ନିଜର ଖୁସି ପାଇଁ, ଆନନ୍ଦ ପାଇଁ ବିଭିନ୍ନ ପ୍ରକାରର ଫଟକା ଫୁଟେଇଥାନ୍ତି। ସେଥିମଧ୍ୟରୁ ତାଳ ଫୋଟକା ଅନ୍ୟତମ। ତାଳ ଫୋଟକାଟି କିପରି ଗଠିତ ହୋଇଛି ନା, ତାଳ ଫୋଟକାଟି ତାଳପତ୍ରର ଏବଂ ବାରୁଦକୁ ନେଇ ଗଠିତ ହୋଇଥାଏ। ତାଳପତ୍ରର ଆବଦ୍ଧ ଭିତରେ ବାରୁଦକୁ ରଖି ଏକ ଦଡ଼ ସାହାଯ୍ୟରେ ତାଳ ଫୋଟକା ତିଆରି ହୋଇଥାଏ। ତାଳ ଫୋଟକା ଫୁଟେଇଲା ପରେ ଏଟା ଅଧିକ ଶବ୍ଦ ହେବାର ମୁଖ୍ୟ କାରଣ ହେଉଛି, ଯେତେବେଳେ ବାରୁଦଟି ତାଳ ଫୋଟକା ଭିତରେ ଏକ ତାଳପତ୍ରର ଆବଦ୍ଧରେ ଅଧିକ ଚାପଯୁକ୍ତ ପାଇ ବନ୍ଧା ହୋଇଥାଏ ବା ଭିଡ଼ା ହୋଇଥାଏ। ବାରୁଦ ହେଉଛି ଏକ ବିସ୍ଫୋରକ। ଏହାକୁ ତାଳପତ୍ରର ଆବଦ୍ଧ ଭିତରେ ରଖାଯାଇଥାଏ। ଯେତେବେଳେ ତାଳ ଫୋଟକାରେ ଆମେ ନିଆଁ ଲଗାଇବା, ତେବେ ଏହା ନିଆଁଟି ଅଗ୍ନି ସଂଯୋଗ ହେଲା ପରେ ବା ସେଇ ନିଆଁଟି ଯାଇ ଦଡ଼ ସାହାଯ୍ୟରେ ଜଳି ବାରୁଦ ପାଖରେ ପହଞ୍ଚେ। ଯେତେବେଳେ ବାରୁଦ ପାଖରେ ଅଗ୍ନି ସଂଯୋଗ ହୁଏ, ସେତେବେଳେ ବାରୁଦର ଦ୍ରୁତ ହୃଦଗହନ ଘଟେ। ଯେତେବେଳେ ବାରୁଦ ପାଖରେ ଅଗ୍ନି ଯାଇ ସଂଯୋଗ ହୁଏ, ସେତେବେଳେ ବାରୁଦରେ ହୃଦ ଦହନ ଘଟେ। ହୃଦ ଦହନ ଘଟିବା ଫଳରେ ଏଥିରୁ ପ୍ରଚୁର ପରିମାଣରେ ତାପ ଏବଂ ଗ୍ୟାସ୍ ସୃଷ୍ଟି ହୁଏ। ଏହି ଗ୍ୟାସ୍ ବାରୁଦର ଆବଦ୍ଧ ଭିତରେ ଥିବା ସ୍ଥାନର ପରିମାଣରେ ଆବଦ୍ଧ ହୋଇ ରହେ ନାହିଁ, ଫଳରେ ଏହା ସେଇ ଆବଦ୍ଧ ପାତ୍ର ଉପରେ ଅଧିକ ଚାପ ପ୍ରୟୋଗ କରେ। ବାରୁଦରେ ନିଆଁ ଲାଗିବା ଫଳରେ ବା ହୃଦ ଦହନ ଘଟି ଯେତେବେଳେ ଗ୍ୟାସ୍ ସୃଷ୍ଟି ହୁଏ, ସେହି ଗ୍ୟାସ୍ ବାରୁଦର ଆବଦ୍ଧ ପାତ୍ର ଉପରେ ଚାପ ପ୍ରୟୋଗ କରେ। ଏହି ଚାପ ପ୍ରୟୋଗ କରିବା ଫଳରେ ତାଳପତ୍ରର ଆବଦ୍ଧ ପାତ୍ରଟି ବିସ୍ଫୋରଣ ହୁଏ, ଯାହାଫଳରେ ପ୍ରଚୁର ପରିମାଣର ଶବ୍ଦ ସୃଷ୍ଟି କରି ଫାଟିଯାଏ। ଏହା କାହିଁକି ହୁଏ ନା, ଯେତେବେଳେ ବାରୁଦ ତାଳପତ୍ରର ଆବଦ୍ଧ ଭିତରେ ବାରୁଦ ଥାଏ ବା ତାଳ ଫୋଟକାରେ ଯେତେବେଳେ ଅଗ୍ନି ସଂଯୋଗ ହୁଏ, ଅଗ୍ନି ଯେତେବେଳେ ବାରୁଦ ପାଖରେ ପହଞ୍ଚେ, ସେତେବେଳେ ବାରୁଦର ହୃଦ ଦହନ ଘଟେ। ଦହନ କ'ଣ ନା, ଦହନ ଦୁଇ ପ୍ରକାର, ଗୋଟେ ହେଉଛି ହୃଦ ଦହନ ଆଉ ଗୋଟେ ହେଉଛି ମୃଦୁ ଦହନ। ମୃଦୁ ଦହନ ଯାହା ଧୀରେ ଧୀରେ ଜଳିଥାଏ ଏବଂ ହୃଦ ଦହନ ଯାହା ଅଗ୍ନି ସଂଯୋଗ ହେଲା ମାତ୍ରେ ବହୁତ ଜୋରରେ ବା ଖୁବ୍ ଶୀଘ୍ର ଜଳି ଯାଇଥାଏ। ଯେତେବେଳେ ବାରୁଦର ହୃଦ ଦହନ ଘଟିଲା, ଦହନ ଘଟିବା ଫଳରେ ସେଥିରୁ କିଛି ବାଷ୍ପ ସୃଷ୍ଟି ହୁଏ। ଏହି ବାଷ୍ପ ଆମ ବାୟୁମଣ୍ଡଳକୁ ଖେଳେଇ ହୋଇଯାଏ। ଫଳରେ ତାଳପତ୍ରର ଆବଦ୍ଧ ଭିତରେ ଯେତେବେଳେ ବାଷ୍ପ ରହିଲା, ଏହା ବାହାରକୁ ଆସିବା ପାଇଁ ତାଳପତ୍ରର ଆବଦ୍ଧ କ୍ଷେତ୍ର ଉପରେ ଚାପ ପ୍ରୟୋଗ କଲା। ଚାପ ପ୍ରୟୋଗ କରିବା ଫଳରେ ଯେତେବେଳେ ଏପଟେ ତାଳପତ୍ର ଖୁବ୍ ଜୋରରେ ଭିଡ଼ା ହୋଇଥାଏ, ତେଣୁ ବାରୁଦରୁ ଆସୁଥିବା ବାଷ୍ପ ଏଥିରେ ଅଧିକ ବେଗ, ଅଧିକ ଚାପ ପ୍ରୟୋଗ କରିବା ଫଳରେ ଏହା ଖୁବ୍ ଜୋରରେ ବିସ୍ଫୋରଣ ଘଟିଥାଏ। ବିସ୍ଫୋରଣ ଘଟିବା ଫଳରେ ଅଧିକ ମାତ୍ରାରେ ଶବ୍ଦ ସୃଷ୍ଟି ହୋଇଥାଏ ଏବଂ ଏହା ପ୍ରଚୁର ଶବ୍ଦ କରି ଫୁଟିଥାଏ। ତେଣୁ ତାଳ ଫୋଟକା ଫୁଟିଲେ ଅଧିକ ଶବ୍ଦ ହୋଇଥାଏ। ଏହା ଥିଲା ଆଜିର ବିଷୟ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ସମସ୍ତ ବିଷୟ ଆପଣ ସର୍ବପ୍ରଥମେ ପାଇପାରିବେ।